ଆଫଗାନିସ୍ତାନ ସେନା ଡୁରାଣ୍ଡ ରେଖାରେ ପାକିସ୍ତାନୀ ସେନା ପୋଷ୍ଟ ଉପରେ ଆକ୍ରମଣ କରିଛି। ବର୍ତ୍ତମାନ ମଧ୍ୟ ଆଫଗାନିସ୍ତାନ ପାକିସ୍ତାନ ସୀମାରେ ଅନେକ ସ୍ଥାନରେ ଗୁଳି ବିନିମୟ ଏବଂ ସଂଘର୍ଷ ହୋଇଥିବା ସୂଚନା ମିଳିଛି। ଅନେକ ପୋଷ୍ଟ ଧ୍ୱଂସ ହୋଇଥିବା ବେଳେ ଅନେକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପାକିସ୍ତାନୀ ବିମାନ ଆକ୍ରମଣର 2 ଦିନ ପରେ ଆଫଗାନିସ୍ତାନ ସେନା ଏହି କାର୍ଯ୍ୟାନୁଷ୍ଠାନ ନେଇଛି। ପାକିସ୍ତାନୀ ସେନା ରବିବାର ସକାଳେ ଏୟାର ଷ୍ଟ୍ରାଇକ୍ କରିଥିଲା, ଯାହା ପରେ ଆଫଗାନିସ୍ତାନ ପ୍ରତିଶୋଧ ନେବ ବୋଲି ଧମକ ଦେଇଥିଲା। ହୁରିୟତ ରେଡିଓ ଅନୁଯାୟୀ, ଆଫଗାନ ସେନା ପ୍ରଦେଶର ନାଜିଆନ ଏବଂ ଦରବାବା ଜିଲ୍ଲାରେ ଡୁରାଣ୍ଡ ରେଖା ନିକଟରେ ପାକିସ୍ତାନୀ ସାମରିକ ସ୍ଥାନ ଉପରେ ଆକ୍ରମଣ କରିଛି। ଅନେକ ପାକିସ୍ତାନୀ ସେନା ପୋଷ୍ଟ ଧ୍ୱଂସ ହୋଇଛି। ତେବେ ଆଫଗାନିସ୍ତାନର ତାଲିବାନ ସରକାର ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ବୟାନ ଜାରି କରିନାହିଁ। ରବିବାର ସକାଳେ ପାକିସ୍ତାନୀ ସେନା ଦ୍ୱାରା କରାଯାଇଥିବା ଏୟାର ଷ୍ଟ୍ରାଇକ୍ ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନାକୁ ବୃଦ୍ଧି କରିଛି। ପାକିସ୍ତାନୀ ସେନା ରବିବାର ଆଫଗାନିସ୍ତାନ ସୀମାବର୍ତ୍ତୀ ଅଞ୍ଚଳରେ ବିମାନ ଆକ୍ରମଣ କରିଥିଲା। ପାକିସ୍ତାନ ଦାବି କରିଥିଲା ଯେ ଦେଶ ଭିତରେ ଅନେକ ଆକ୍ରମଣ ପାଇଁ ଟିଟିପି ଭଳି ସଂଗଠନର ଠିକଣା ଉପରେ ବୋମା ମାଡ଼ କରାଯାଇଛି। ଏହାର ବିପରୀତରେ ଆଫଗାନିସ୍ତାନ କହିଥିଲା ଯେ ପାକିସ୍ତାନ ଆବାସିକ ଅଞ୍ଚଳରେ ଆକ୍ରମଣ କରିଛି, ଯେଉଁଥିରେ ଅନେକ ଶିଶୁ ଏବଂ ମହିଳା ପ୍ରାଣ ହରାଇଛନ୍ତି। ଏହି ଆକ୍ରମଣକୁ ଆଫଗାନିସ୍ତାନ ଦୃଢ଼ ବିରୋଧ କରିଛି ଏବଂ ପ୍ରତିଶୋଧର ଅଧିକାର ଥିବା କହିଛି। 2 ଦିନ ପରେ ମଙ୍ଗଳବାର ସନ୍ଧ୍ୟାରେ ଆଫଗାନିସ୍ତାନ ସେନା ସୀମାରେ ଥିବା ପାକିସ୍ତାନୀ ପୋଷ୍ଟଗୁଡ଼ିକୁ ଟାର୍ଗେଟ କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।